ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନା।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳରେ ଆଲୋଚନା କରିଛନ୍ତି କେଉଁ ପାପ ଯୋଗୁଁ କଳିଯୁଗର ଆୟୁଷ 4,32,000 ବର୍ଷରୁ କେବଳ 5000 ବର୍ଷ ଭୋଗ ଯାଇ ହିଁ ଆଉ ସମସ୍ତ କଳିଯୁଗ ଆୟୁଷ କ୍ଷୟ ହେଇଯିବ। କେଉଁ କେଉଁ ପାପ ଗୁଡ଼ିକ ଯୋଗୁଁ କେତେ ଆୟୁଷ କଟିବ ମହାପୁରୁଷ କହିଛନ୍ତି, ବାବୁରେ ତୁଳସୀ ଲଗାଇ ଜଳ ଯେ ନଦେଲେ, ତୁଳସୀ ଲଗେଇକି ଜଳଦାନ ଯଦି ନ କରିବେ, କଳିଯୁଗର ଆୟୁଷ 5000 ବର୍ଷ କ୍ଷୟ ହେଇଯିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧିଜାନୀ, ତୁଳସୀର ବହୁତ ଔଷଧୀୟ ଗୁଣ ରହିଛି। ମହାପୁରୁଷ ଶିଶୁ ଅନନ୍ତ, ମାଳିକାର ନାମ ହେଲା ପଟ୍ଟାମଡ଼ାଣ। ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ହେ ବାରଙ୍ଗ, ଦେଖିବ ତୁମେ କଳିଯୁଗରେ ତୁଳସୀର ମାହାତ୍ମ୍ୟ କ'ଣ। ଉପାସନା କ୍ଷେତ୍ରରେ ବା ଉପାସନାରେ, ଦୈବୀ ଉପାସନାରେ, ଭଗବତ ଆରାଧନାରେ, ଠାକୁର ପୂଜାରେ ଆମେ କ'ଣ କରନ୍ତି? ତୁଳସୀର ବ୍ୟବହାର କରନ୍ତି ନାହିଁ? କ'ଣ ପାଇଁ ନା ମାଳା ଜପରେ ମଧ୍ୟ ତୁଳସୀ ବ୍ୟବହାର ହୁଏ। ପିଲାଙ୍କର ସର୍ଦ୍ଦି କାଶ ହେଇଥିବ, ତୁଳସୀ ରସ ଟିକେ ଚାମୁଚି ଆପଣ ନେଇ ମହୁ ଟିକେ ମିଶେଇ ଆପଣ ଛୁଆକୁ ଖାଇବାକୁ ଦିଅନ୍ତୁ, ତାର ସର୍ଦ୍ଦି କାଶ ମଧ୍ୟ ଦୂର ହେଇଯାଏ। ପ୍ରତ୍ୟେକ ଦିନ 7ଟି ତୁଳସୀ ପତ୍ର ଆପଣ ଯଦି ନ ଚୋବେଇ ତାକୁ ଜଳ ଦ୍ୱାରା ଗିଳି ଦିଅନ୍ତି, ତାହେଲେ ଥଣ୍ଡାଜନିତ ରୋଗରୁ ଆପଣ ଉପଶମ ପାଇବେ। ପ୍ରାୟ ଆପଣ ଥଣ୍ଡାଜନିତ ରୋଗ ଆପଣଙ୍କର ଦୂରୀଭୂତ ହେଇଯିବ, ଆରାମ ମିଳିବ ମଧ୍ୟ। ତେଣୁ ତୁଳସୀ ଅର୍କ ମଧ୍ୟ ବ୍ୟବହାର କରନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆହୁରି ଏ ତୁଳସୀ ଉପାସନାରେ, ଦୈବୀ ଉପାସନାରେ ବା ପୂଜା ପାଠରେ ବ୍ୟବହାର ହୁଏ, ମନ୍ତ୍ର ଜପରେ ବ୍ୟବହାର ହୁଏ। ଶିଶୁ ଅନନ୍ତ କହୁଛନ୍ତି, ମାଳା ପ୍ରକରଣ ବୁଝାଇବା ତୋତେ, ଶୁଣ ଶୁଦ୍ଧ ବଚ୍ଛ ମୋର, କେଉଁ ମାଳା ମଥେ କି ମନ୍ତ୍ର ଜପିଲେ ନରକାର୍ଣ୍ଣବ ନିସ୍ତାର, ନରକାର୍ଣ୍ଣବ
ନିସ୍ତାର ହେ ସୁଜନେ, ନରକାର୍ଣ୍ଣବୁ ନିସ୍ତାର, ନରକାର୍ଣ୍ଣବୁ ନିସ୍ତାର ହେ ସୁଜନେ, ନରକାର୍ଣ୍ଣବୁ ନିସ୍ତାର।
ଶିଶୁ ଅନନ୍ତ କହୁଛନ୍ତି, ହେ ବାରଙ୍ଗ, ମାଳା ପ୍ରକରଣ ବୁଝାଇବା ତୋତେ, ଶୁଣ ଶୁଦ୍ଧ ବତ୍ସ ମୋର, କେଉଁ ମାଳା ମଧ୍ୟେ କି ମନ୍ତ୍ର ଜପିଲେ ନରକାର୍ଣ୍ଣବ ନିସ୍ତାର। ଏ ନରକାର୍ଣ୍ଣବରୁ, କଳିଯୁଗରୁ ଉଦ୍ଧାର ପାଇବ ଏ ଜୀବାତ୍ମା କେଉଁ ମନ୍ତ୍ର କେଉଁ ମାଳାରେ ଜପ କରିବା ଦ୍ୱାରା। ଭଗବତ ଆରାଧନା କରିବା ଦରକାର, ଈଶ୍ୱର ପୂଜା କରିବା ଦରକାର। କାରଣ ମଣିଷ ଜୀବନ ମିଳିଛି ତ ମାନବ ଜନ୍ମରେ କି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯଦି ଗୋବିନ୍ଦଙ୍କ ଠାରେ ଭାବ ନାହିଁ, ଭକ୍ତି ନାହିଁ, ଈଶ୍ୱର ଅନୁଗାମୀ ଆମେ ନୁହନ୍ତି, ଇଏ ମଣିଷ ଜୀବନରେ କି ଲାଭ? ମଣିଷ ଜୀବନ ପଶୁତୁଲ୍ୟ ହେଇଯା ଯଦି ଭଗବତ ଆରାଧନା ଟିକେ ମଣିଷ ଜୀବନରେ ଆମେ ନ କଲେ। କାହିଁକି ନା ସେଇ ଭଗବାନ ମଣିଷ ଶରୀର ଜୀବାତ୍ମାକୁ ଦେଇଛନ୍ତି। 56 କୋଟି ଜୀବଜନ୍ତୁଙ୍କ ମାନଙ୍କ ଭିତରେ ଇଏ ମଣିଷ ଜନ୍ମ ହେଉଛି ଶ୍ରେଷ୍ଠ ଜନ୍ମ। କହନ୍ତିନି, ଦୁର୍ଲଭଂ ମନୁଷ୍ୟ ଦେହଂ ଦେହିନାଂ କ୍ଷଣଭଙ୍ଗୁର। ଇଏ ମଣିଷ ହେଉଛି, ଶରୀର ହେଉଛି ଦୁର୍ଲଭ। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ସୃଷ୍ଟି ଭିଆଣ ବ୍ରହ୍ମା ଯହୁଁ କଲା, 56 କୋଟି ଜୀବ ଭିଆଇଲା। ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, 56 କୋଟି ଜୀବଜନ୍ତୁ ସୃଷ୍ଟି କଲେ, ଆଉ ସେଥିରୁ ମାନବ ହୋଇଲା ସାର। ସେ ସମସ୍ତଙ୍କ ଭିତରେ, 56 କୋଟି ଜୀବଜନ୍ତୁଙ୍କ ଭିତରେ ସୁଧିଜନେ ମନୁଷ୍ୟକୁ ଶ୍ରେଷ୍ଠ ଜୀବ ରୂପେ ଗଢ଼ିଲେ। ଆଉ ଯଦି ମନୁଷ୍ୟକୁ ଶ୍ରେଷ୍ଠ ଜୀବ ରୂପେ ଗଢ଼ିଲେ, ତାହେଲେ ସେ ମନୁଷ୍ୟ ଜନ୍ମରେ କି ଲାଭ, ଯେବେ ଗୋବିନ୍ଦେ କରେ ଭାବ। ମଣିଷ ଜୀବନର ପୂର୍ଣ୍ଣତା, ମଣିଷ ଜୀବନ ପରମ ଲକ୍ଷ୍ୟ, ମଣିଷ ଜୀବନର ମୂଳ ଉଦ୍ଦେଶ୍ୟ କ'ଣ ନା ଭଗବତ ପ୍ରାପ୍ତ, ଈଶ୍ୱର ପ୍ରାପ୍ତ, ଭଗବତ ଦର୍ଶନ। ଆଉ ତାହା ହିଁ ଭଗବତ ଉପାସନାରେ ସମ୍ଭବ। କାହିଁକି ନା ମଣିଷ ଜୀବନ ସହିତ ସଂସାରରେ ସମସ୍ତଙ୍କୁ 24 ଘଣ୍ଟା ସମୟ ମିଳିଛି। ସେଇ 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରୁ ଆମେ ଅତି କମରେ ଅଧଘଣ୍ଟା ଖଣ୍ଡେ ଭଗବାନଙ୍କ ଉଦ୍ଦେଶ୍ୟରେ ବିନିଯୋଗ କରିବା, ଯେଉଁ ଭଗବାନ ଇଏ ମଣିଷ ଶରୀର ଆମକୁ ଦେଇଛନ୍ତି। ଭଗବାନଙ୍କ ପାଇଁ ଅଧଘଣ୍ଟା ଆମେ ଦେବା, ସେ ପ୍ରଭୁଙ୍କ ପାଇଁ ଅଧଘଣ୍ଟା ଦେବା। ସେଇଥିପାଇଁ ଈଶ୍ୱର ଉପାସନା। ଆଉ ସେ ପୂଜା ଗୃହରେ ବସି ଭଗବତ ନାମ ଜପ କରିବାର ବିଧାନ ରହିଛି ନାଇଁ? କଳିଯୁଗରେ ପ୍ରଭୁ ନାମ ଜପ କରେ, ହରେର ନାମ ହରେର ନାମ ହରେର ନାମ କେବଳମ, କଳଉ ନାସ୍ତିବ ନାସ୍ତିବ ଗତିରନ୍ୟଥା। ସେ ପ୍ରଭୁଙ୍କ ନାମ ନଉଥା କୋଉଥରେ? ମାଳାରେ। କୋଉ ମାଳାରେ? କି ମନ୍ତ୍ର ଜପିଲେ ଇଏ ଜୀବାତ୍ମା ଇ ନରକାର୍ଣ୍ଣବର ଉଦ୍ଧାର ପାଇଯିବ? ଶିଶୁ ଅନନ୍ତ, ମାଳିକାର ନାମ ହେଲା ପଟାମଡ଼ାଣ। ଶିଷ୍ୟ ବାରଙ୍ଗ ଆଗରେ କହୁଛନ୍ତି, ବାବୁରେ, କେଉଁ ମନ୍ତ୍ର ମଧ୍ୟେ କି ମନ୍ତ୍ର ଜପିଲେ ନରକାର୍ଣ୍ଣବ ନିସ୍ତାର? ରୁଦ୍ରାକ୍ଷ ମାଳାରେ ଜପିଲେ କୁମାର ଅର୍ଦ୍ଧ ଜ୍ଞାନ ହୁଏ ନାଶ, ଅର୍ଦ୍ଧ ଜ୍ଞାନ ହୁଏ
ନାଶ ହେ ସୁଜନେ, ଅର୍ଦ୍ଧ ଜ୍ଞାନ ହୁଏ ନାଶ।
ଭଦ୍ରାକ୍ଷ ମାଳାରେ ଜପିଲେ କୁମାର ସର୍ବଧନ ହୁଏ ଧ୍ୱଂସ। ଶୁଣ ସୁଜନେ
ଗୁଣୀ,
ବେଳ କାଳ ଆସିଲାଣି ହେ, ଶୁଣ
ସୁଜନେ ଗୁଣୀ।
बोली महापुरुष अच्युतानंद जी की ଭଗବାନ ଶିବଶଙ୍କରଙ୍କର ନେତ୍ରରୁ ଯେଉଁ ଅଶ୍ରୁ ଟିକେ ବହିଗଲା, ତା ଦ୍ୱାରା ରୁଦ୍ରାକ୍ଷର ବୃକ୍ଷର ସୃଷ୍ଟି।
ଜୟ।
ତେଣୁ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି, ସେଇ ରୁଦ୍ରାକ୍ଷ ମାଳାରେ ଯଦି ଆପଣ ମନ୍ତ୍ର ଜପ କରନ୍ତି, ଇଷ୍ଟ ମନ୍ତ୍ର, ଗୁରୁ ମନ୍ତ୍ର ଯଦି ଜପ କରୁଥିବେ, ଠାକୁର ଘରେ ବସି ଯେକୌଣସି ସ୍ଥାନରେ ହେଉ ଯଦି ଜପ କରୁଥିବେ ନା, ମହାପୁରୁଷ କହୁଛନ୍ତି, ବାବୁରେ, ଅର୍ଦ୍ଧ ଜ୍ଞାନ ହୁଏ ନାଶ, ଅଧେ ଜ୍ଞାନ ନାଶ ହେଇଯା ରୁଦ୍ରାକ୍ଷ ମାଳାରେ ଜପ କଲେ। ଅନେକ ଅଛନ୍ତି ରୁଦ୍ରାକ୍ଷରେ ମନ୍ତ୍ର ଜପ କରନ୍ତି, ମାଳା ରୁଦ୍ରାକ୍ଷ ମାଳାରେ ଜପ କଲେ ଅର୍ଦ୍ଧ ଜ୍ଞାନ ନାଶ ହେଇଯିବ, ଜପ କରିବେ ନାହିଁ। ଆଉ ଭଦ୍ରାକ୍ଷ ମାଳାରେ ଜପିଲେ କୁମର ସର୍ବଧନ ହୁଏ ଧ୍ୱଂସ। ଆଜିକାଲି ତ ରୁଦ୍ରାକ୍ଷ ପ୍ରାୟ ମିଳୁନାହିଁ ମାର୍କେଟରେ, ଯାହା ପ୍ରାୟ ଆମେ ଦେଖୁଛେ ସାଧାରଣ ଭାବରେ ଅନେକ ଭଦ୍ରାକ୍ଷ, ରୁଦ୍ରାକ୍ଷ, ପିଓର ରୁଦ୍ରାକ୍ଷ ହୁଏତ ସବୁ ଜାଗାରେ ମିଳେ ନାହିଁ, ସବୁ ଜାଗାରେ ମିଳିବ ନାହିଁ। ତାର ମଧ୍ୟ ପରୀକ୍ଷାର ବିଧି ରହିଛି। ରୁଦ୍ରାକ୍ଷ ମାଳା କେମିତି ପରୀକ୍ଷା କରିବେ ତାର ରହିଛି ବିଧାନ। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ସେ ଭଦ୍ରାକ୍ଷ ଆଜି ବଜାରରେ ପ୍ରାୟତଃ ମିଳୁଛି। ଏଇ ଭଦ୍ରାକ୍ଷ ମାଳାରେ ଯଦି ଆପଣ କୌଣସି ମନ୍ତ୍ର ଜପ କଲେ ତାହେଲେ କ'ଣ ହୁଏ? ସର୍ବଧନ ହୁଏ ଧ୍ୱଂସ। ଯାହା ଧନ ଆପଣ ଜୀବନରେ କମେଇଥିବେ, ସବୁ ଧନ ଧୀରେ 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 ସବୁ ଧନ ଚାଲିଯିବ, ଧ୍ୱଂସ ହେଇଯିବ ଯଦି ଭଦ୍ରାକ୍ଷ ମାଳାରେ ଆପଣ କୌଣସି ମନ୍ତ୍ର ଜପ କଲେ। ମହାପୁରୁଷ କହୁଛନ୍ତି, ବାବୁରେ, ଖାଲି ସେତିକି ନୁହେଁ, ପ୍ରବାଳ ମାଳାରେ ଜପିଲେ ଓଇ ମନ୍ତ୍ର ଧନ ହୋଇଯାଏ ନାଶ, ଧନ ହୋଇଯାଏ
ନାଶ ହେ ସୁଜନେ, ଧନ ହୋଇଯାଏ ନାଶ।
ଦିବ୍ୟ ଜ୍ଞାନ ତାର ଅଳପ ଅଳପ ପଞ୍ଚବରସେ ବିକାଶ।
ଶୁଣ ସୁଜନେ ଗୁଣୀ,
ବେଳ କାଳ ଆସିଲାଣି ହେ।
ଶୁଣ ସୁଜନେ ଗୁଣୀ।
ପ୍ରବାଳ ମାଳାରେ ଜପିଲେ ଶ୍ରୀମନ୍ତ୍ର ଧନ ହୋଇଯାଏ ନାଶ। ଧନ ମଧ୍ୟ ଧୀରେ ଧୀରେ ନାଶ ହେବ। ପ୍ରବାଳ ମାଳା ରହିଛି, ପ୍ରବାଳ ମାଳା ଅଛି, ଆପଣ ପଚାରିବେ, ପୁଟୁଳି ବଣିଆ ଦୋକାନରେ ପ୍ରାୟତଃ ଥାଇପାରେ, ଅନେକ ଜାଗାରେ ମଧ୍ୟ ଅନେକ ବୈଦ୍ୟମାନେ ରଖୁଛନ୍ତି। ଆଉ ଦିବ୍ୟ ଜ୍ଞାନ ତାର ଅଳପ ଅଳପ ପଞ୍ଚବରଷ ବିକାଶ, ଦିବ୍ୟ ଜ୍ଞାନ ମାନ ବଢ଼େ, କିନ୍ତୁ ଧନ ନାଶ ହେଇଯାଏ ପ୍ରବାଳ ମାଳାରେ ଜପ କଲେ। ପୁଣି ମହାପୁରୁଷ କହୁଛନ୍ତି, ଖାଲି ସେତିକି ନୁହେଁ, କଳ୍ପକାନ୍ତ ମଣି ମାଳାରେ ଜପିଲେ ଅଷ୍ଟୋତ୍ତର ଶତ ଧରି, ଅଷ୍ଟୋତ୍ତର ଶତ ଧରି ହେ ସୁଜନେ, ଅଷ୍ଟୋତ୍ତର
ଶତ ଧରି।
କୁବେର ସମାନ ଧନ ଧାନ୍ୟ ହୁଏ, ଲକ୍ଷ୍ମୀ ପ୍ରାପତି ତାରି।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଲେଖିକି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ରାମାୟଣରେ, ଭାଗବତରେ, ମହାଭାରତରେ କି ଗୀତାରେ କଥା ନାହିଁ, ରହିଛି ମହାପୁରୁଷମାନଙ୍କର ମାଳିକା ଶାସ୍ତ୍ରରେ। ଆଉ ସେ ମାଳିକାର ନାମ ହେଲା ପଟାମଡ଼ାଣ। ଲେଖିଛନ୍ତି ଶିଶୁ ଅନନ୍ତ, କହୁଛନ୍ତି ଶିଷ୍ୟ ବାରଙ୍ଗ ଆଗରେ, ଯେଉଁ ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ ଇଏ କଳିଯୁଗରେ କେଉଁଠି ନା ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା। ଖୋର୍ଦ୍ଧା ଜିଲ୍ଲା ଉତ୍ତରା ଛକରୁ ଭିତରକୁ ଯିବେ, ବାଲିପାଟଣା ଶିଶୁ ଅନନ୍ତଙ୍କର ଜନ୍ମସ୍ଥାନ। କହୁଛନ୍ତି ହେ ବାରଙ୍ଗ, କଳ୍ପକାନ୍ତ ମଣି ମାଳାରେ ଜପିଲେ ଅଷ୍ଟୋତ୍ତର ଶତ ଧରି। କଳ୍ପକାନ୍ତ ମଣି ଗୋଟେ ରହିଛି, ସେ ମାଳାରେ ଯଦି ଅଷ୍ଟୋତ୍ତର ଶତ କହିଲେ କ'ଣ ନା ଅଷ୍ଟୋତ୍ତର କଲେ 8, 108, 108 ମନ୍ତ୍ର ଯଦି ଜପ କରିବେ, ଗୁରୁ ମନ୍ତ୍ର ହେଉ, ଇଷ୍ଟ ମନ୍ତ୍ର ହେଉ, କୌଣସି ଦେବ ମନ୍ତ୍ର ହେଉ, ଆପଣ ଯଦି ଜପ କଲେ ତାହେଲେ 21, ମହାପୁରୁଷ କହିଲେ କ'ଣ ହେବ ନା କୁବେର ସମାନ ଧନ ଧାନ୍ୟ ହୁଏ, ଲକ୍ଷ୍ମୀ ପ୍ରାପତି ତାହାରି। ଜାଗର ଦିନ ହେଉ, ଜନ୍ମାଷ୍ଟମୀରେ ହେଉ, ପ୍ରତିଦିନ ସକାଳେ ହେଉ, ଠାକୁର ଘରେ ବସି ଠାକୁର ପୂଜା କରିବା ସମୟରେ ଯଦି ଆପଣ କଳ୍ପକାନ୍ତ ମଣି କେଉଁଠୁ ଆଣି 108ଟା ତାକୁ ଗୁନ୍ଥିକିରି 108ଟା ମାଳା କରି ତା ଦେହରେ ଆପଣ ଇଷ୍ଟମନ୍ତ୍ର ଜପ କରିବେ, କେଉଁ ମନ୍ତ୍ର ଆପଣ ଜପ କଲେ ତାହେଲେ କ'ଣ ହୁଏ? ମହାପୁରୁଷ କହୁଛନ୍ତି କୁବେର ସମାନ ଧନ ଧାନ୍ୟ ହୁଏ, ଲକ୍ଷ୍ମୀ ପ୍ରାପତି ତାହାରି। କୁବେରର ଯେମିତି ଧନର ଭଣ୍ଡାର, ସେଭଳି ଧନ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଧନ ପହଞ୍ଚିଯିବ, ଲକ୍ଷ୍ମୀ ପ୍ରାପ୍ତ ହେଇଯିବେ ଶୀଘ୍ର। ଏଇ କଳ୍ପକାନ୍ତ ମଣିରେ ଇଷ୍ଟମନ୍ତ୍ର ଜପ କଲେ, ଦେବ ଆରାଧନା କଲେ 108 ଥର ପ୍ରତିଦିନ। ଆଉ କ'ଣ ମହାପୁରୁଷ କହିଲେ ନା ସାଣ ମଣିରେ ଜପିଲେ କୁମାର ଯକ୍ଷ ଶକ୍ତି ପ୍ରକାଶଇ, ଯକ୍ଷ ଶକ୍ତି ପ୍ରକାଶ
ସଇ ହେ ସୁଜନେ, ଯକ୍ଷ ଶକ୍ତି ପ୍ରକାଶଇ।
କଳ୍ପକାନ୍ତ ମଣି ଜପିଲେ ତାଙ୍କୁ ମ୍ଲେଚ୍ଛେ ଲକ୍ଷ୍ମୀ ଦେଖା ଦେଇ। ଶୁଣା
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସାହାଣ ମାଳା ଗୋଟେ ରହିଛି, ତେଣୁ ସେ ସାହାଣ ମାଳାରେ ଯଦି ଠାକୁର ପୂଜା କରିବା ସମୟରେ ଆପଣ ମନ୍ତ୍ର ଜପ କରିବେ ନା, ଜପ କଲେ, ମନ୍ତ୍ର ଜପ କଲେ ସାହାଣ ମାଳାରେ 108 ଥର ଇଷ୍ଟ ମନ୍ତ୍ର ହେଉ ବା ଗୁରୁ ମନ୍ତ୍ର ହେଉ, ଯେଉଁ ମନ୍ତ୍ର ହେଉ, ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ହେ ବାରଙ୍ଗ, ଯକ୍ଷ ଯକ୍ଷିଣୀ ଦେଖାଦେବେ। କହନ୍ତିନି ଅତୀତରେ, ହେ ମୁଁ ଯକ୍ଷ ଦେଖିଛି, ଯକ୍ଷ ପାଲଟି ସୁନା, ଏ ଯକ୍ଷ କ'ଣ କଥା ରହିଛି, ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି, ଲୋକ କଥା ରହିଛି। ଆପଣ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଆପଣ ଗ୍ରହଣ କରନ୍ତୁ ବା ନ କରନ୍ତୁ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟେ କଥା ରହିଛି, ସୁନା ବହୁତ ଦିନ ଗଚ୍ଛିତ ହେଇ ରହିଲେ ବା ସୁନା ପୋତି ହେଇ ରହିଲେ ସେ ଗୋଟେ ଯକ୍ଷ ହେଇଯାଏ, ଯକ୍ଷ ପାଲଟି ଯାଏ। କହନ୍ତିନି ଆଉ ସୁନା ରଖିଛୁ କ'ଣ କରିବୁ, ଯେତେ ସୁନା ରଖିଛୁ ଯେତେ ରଖିଛୁ ରହି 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 ଦେଖିବୁ ଦିନେ ସେ ଯକ୍ଷ ପାଲଟି ଯିବ। କହନ୍ତିନି ଲୋକ କଥା ରହିନି, ଜନଶ୍ରୁତି ରହିଛି। ତେଣୁ ସେ ଯକ୍ଷ ପାଲଟି ଯାଏ। ଆଉ ଲୋକମାନେ କହନ୍ତି ଏ ଯକ୍ଷ କୁଆଡ଼େ ରାତିରେ ଚଳପ୍ରଚଳ ହୁଏ, ଏ ଯକ୍ଷ ଜୀବନ୍ତ ହେଇଯାଏ।
ସୁନା ଅନେକ ଦିନ ରହିଲେ ଯଖ ପାଲଟି ସେ ଜୀବନ୍ତ ହେଇଯାଏ। ଆଉ ଜୀବନ୍ତ ହେଇଲେ ସେ କୁଆଡ଼େ ରାତିରେ ଚରବିଚର ହୁଏ ସେ ଯକ୍ଷ। ଆଉ ଚରବିଚର ହେଲେ କଥା ରହିଛି, ଯଦି ଯକ୍ଷକୁ ଦେଖିକିରି ତୁମେ ଦେଖିଲା କ୍ଷଣି ହଳଦୀ ପାଣି ରଖିଦେବ, ସେ ହଳଦୀ ପାଣି ସେ ସେଠି ଝାଡ଼ି ହେଇପାରିଲେ ସୁନା ସେଥିରେ ଗଦା ହେଇଯାଏ। ବୁଝିଲେ? ଏ କଥା ରହିଛି, ଜନଶ୍ରୁତି ରହିଛି। କେତେ ଦୂର ସତ ମିଥ୍ୟା ସେ ତ ହୁଏତ ଯିଏ ଅନୁଭୂତି ଯାହାର ଥିବ, ଅନୁଭବ ଥିବ, ସେମାନେ ହିଁ ଜାଣିଥିବେ। କିନ୍ତୁ ଏ କଥା ଜନଶ୍ରୁତିରୁ ପ୍ରମାଣ ମିଳେ, ସୁନା ବହୁତ ଦିନ ଗଚ୍ଛିତ ହେଇ ରହିଲେ ସେ ଯଖ ପାଲଟି ଯାଏ, ସେ ଜୀବନ୍ତ ହେଇଯାଏ। ତେଣୁ ମହାପୁରୁଷ କହିଲେ ଯଖ ଦେଖାଦେବ କେତେବେଳେ? ଜଣେ ଦରିଦ୍ରକୁ ମଧ୍ୟ ଯେତେବେଳେ ସିଏ ସାହାଣ ମଣିରେ ଜପିଲେ କୁମର ଯକ୍ଷ ଶକ୍ତି ପ୍ରକାଶ। ସାହାଣ ମଣି ସେ ମାଳାରେ ଯଦି ମନ୍ତ୍ର ଜପ କରିବି ତାହେଲେ ଯକ୍ଷ ପ୍ରକାଶ ହେବ, ଯକ୍ଷ ଆପଣଙ୍କୁ ଦେଖାଦେବେ, ରାତିରେ ଯକ୍ଷ ଦେଖାଦେବେ, ଧନ ଧାନ୍ୟ ଆପଣଙ୍କର ପ୍ରାପ୍ତ ହେଇଯିବ। ଏ ମାଳା କେଉଁଠି ପାଇକି ତ ଆପଣ ଜପ କରନ୍ତୁ, ଦେଖିବେ ହୁଏତ ଆପଣ ଜପ କଲେ ନିଜେ ଅନୁଭବ କରିପାରିବେ। ପୁଣି କ'ଣ କହିଲେ ମହାପୁରୁଷ ନା, ସୂର୍ଯ୍ୟ କଳା ପରେ ଜପ କଲେ ବ୍ରହ୍ମ ତତ୍ତ୍ୱ ହୋଇପାରେ ଠାବ, ତତ୍ତ୍ୱ ହୋଇପାରେ
ଠାବ ହେ ସୁଜନେ, ତତ୍ତ୍ୱ ହୋଇପାରେ ଠାବ।
21 ବାର ଦେଖା ଦିଏ ତାକୁ ଅତ୍ରିବଚନ ଏ ଧ୍ରୁବ ଶୁଣା ସୁଜନେ
ଗୁଣି, ବେଳ କାଳ ଆସି ଲାଡ଼ି ହେ ଶୁଣ ସୁଜନେ ଗୁଣି।
କ'ଣ କହିଲେ? କହୁଛନ୍ତି ଖାଲି ସେତିକି ନୁହେଁ, 21 ବାର ଦେଖା ଦିଏ ତାକୁ କି ଯକ୍ଷ। 21 ବାର ଦେଖାଦେବ ଯଦି ସୂର୍ଯ୍ୟ କଳା ପରେ ଜପ କଲେ ବ୍ରହ୍ମତତ୍ତ୍ୱ ହୋଇପାରେ ଠାବ, ବ୍ରହ୍ମତତ୍ତ୍ୱ ମଧ୍ୟ ଭିକ୍ଷା ପ୍ରକାଶ ହେଇଯିବ। ସୂର୍ଯ୍ୟଙ୍କର ଉପସ୍ଥିତିରେ ଯଦି ଏଇ ମନ୍ତ୍ରକୁ ଆପଣ ଏଇ ମାଳାରେ ଆପଣ ଜପ କରନ୍ତି କୌଣସି ମନ୍ତ୍ର, ସୂର୍ଯ୍ୟଙ୍କର ଉପସ୍ଥିତି ଆମେ ଧରନ୍ତି କେତେବେଳେ? ସୂର୍ଯ୍ୟ ତ ସବୁବେଳେ ଅଛନ୍ତି ନା, ଦିନ ରାତି ସବୁବେଳେ ସୂର୍ଯ୍ୟ ଅଛନ୍ତି। କିନ୍ତୁ ସନ୍ଧ୍ୟା ଆଗମନରେ ଆମେ କହନ୍ତି ସୂର୍ଯ୍ୟାସ୍ତ ହେଇଯାଏ, କିନ୍ତୁ ସୂର୍ଯ୍ୟ ସେତେବେଳେ ଥାଆନ୍ତି। ସୂର୍ଯ୍ୟ ଉଦୟରୁ ଅସ୍ତ ପର୍ଯ୍ୟନ୍ତ ଯେଉଁ ସମୟରେ ଆପଣ ଏଇ ମନ୍ତ୍ରକୁ ଜପ କରିବେ, ଏଇ ମାଳାରେ ଯେକୌଣସି ମନ୍ତ୍ର ଆପଣ ଜପ କରନ୍ତୁ, ମହାପୁରୁଷ କହୁଛନ୍ତି 21 ବାର ଆପଣଙ୍କୁ ଯକ୍ଷ ଦେଖାଦେବେ। ଇଏ ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ମୋର କଥା ନୁହେଁ, ଅତ୍ରି ଋଷି। ଆମକୁ ଯଦି ପଚରାଯିବ ତମର ଗୋତ୍ର କ'ଣ, କିଏ କହନ୍ତି ନାଗସ୍ୟ ଗୋତ୍ର, କିଏ କହୁଛନ୍ତି ଭରଦ୍ୱାଜ ଗୋତ୍ର, କିଏ କହୁଛନ୍ତି ଗୌତମସ୍ୟ ଗୋତ୍ର, କିଏ କହୁଛନ୍ତି ଶଙ୍ଖ ଗୋତ୍ର, କିଏ କହନ୍ତି ଆଉ କ'ଣ ନା ଆତ୍ରେୟ ଗୋତ୍ର। ଆତ୍ରେୟ ଗୋତ୍ର ଆର୍ଥ୍ୟ କଲେ ଅତ୍ରି ଋଷି, ଅର୍ଥାତ୍ ତାଙ୍କର ଆମେ ବଂଶଜ। ତେଣୁ ସେଇ ଅତ୍ରି ଋଷି ଶାସ୍ତ୍ରରେ ଆଲୋଚନା କରିଛନ୍ତି 21 ବାର ଯକ୍ଷ ଦେଖାଦେବେ ଯଦି ଆପଣ ସାହାଣ ମଣିରେ ଇଷ୍ଟମନ୍ତ୍ର ବା କୌଣସି ଗୁରୁମନ୍ତ୍ର ଜପ କରିବେ ସୂର୍ଯ୍ୟଙ୍କର ଉପସ୍ଥିତିରେ। ପୁଣି ମହାପୁରୁଷ କହୁଛନ୍ତି, କହିଲେ ଗନ୍ଧ ତୁଳସୀରେ ଜପିଲେ ନନ୍ଦନ ଲକ୍ଷ୍ମୀ ସଙ୍ଗେ ନାରାୟଣ, ଲକ୍ଷ୍ମୀ ସଙ୍ଗେ
ନାରାୟଣ ହେ ସୁଜନେ, ଲକ୍ଷ୍ମୀ ସଙ୍ଗେ ନାରାୟଣ।
ଏକବିଂଶ ବାର ଦର୍ଶନ ଦିଅନ୍ତି ଗୁପତ ବେଶ ଧରିଣ ଶୁଣା ସୁଜନେ
ଗୁଣି,
ବେଳ କାଳ ଆସି ଲାଣି ଶୁଣା
ସୁଜନେ ଗୁଣି।
ଅନେକ ତୁଳସୀ ଅଛି, ଶ୍ଵେତ ତୁଳସୀ କହନ୍ତିନି, କଳା ତୁଳସୀ, ଆଉ ଗୋଟେ ରହିଛି ଗନ୍ଧ ତୁଳସୀ। ଇଏ ଗନ୍ଧ ତୁଳସୀରେ ଯଦି ଇଷ୍ଟ ମନ୍ତ୍ର, ଗୁରୁ ମନ୍ତ୍ର, ଠାକୁର ପୂଜା କରିବା ସମୟରେ ଆପଣ ସୂର୍ଯ୍ୟଙ୍କ ଉପସ୍ଥିତିରେ ଜପ କଲେ ଗନ୍ଧ ତୁଳସୀରେ ଏକବିଂଶ ବାର, ଏକବିଂଶ କହିଲେ ବିଂଶ କହିଲେ 20, ଏକବିଂଶ କହିଲେ 21, 21 ଥର ଲକ୍ଷ୍ମୀ ନାରାୟଣ ଗୁପ୍ତ ବେଶରେ ଆପଣଙ୍କୁ ଦର୍ଶନ ଦେବେ। ଗନ୍ଧ ତୁଳସୀରେ ଆପଣ ଯଦି ଇଷ୍ଟ ମନ୍ତ୍ର, ଗୁରୁ ମନ୍ତ୍ର ଜପ କରିବେ ଠାକୁର ପୂଜା କରିବା ସମୟରେ। ସୁଧେୟାନି ଇଏ ହେଉଛି ତୁଳସୀର ଏ ମାଳାର ଇଏ ହେଉଛି କ'ଣ ମହାନତା। କେଉଁ ମାଳାରେ କି ମନ୍ତ୍ର ଜପିଲେ କି ଫଳ ମିଳେ ସେ ବିଷୟ ଆମେ ଆଲୋଚନା କରୁଛେ। ଆସନ୍ତା ଅଧ୍ୟାୟରେ ଆଉ କିଛି କଥା ଆମେ ଆଲୋଚନା କରିବା ମାଳା ପ୍ରକରଣରେ। ତ ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କେଉଁଠି ତାର ଘର, କ'ଣ ତାର ନାଁ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାଁ ଲେଖିଛନ୍ତି।
ବୋଲେ 18 ନଳାରେ ଛନ୍ତି ଚାରି ଯେ ଭକତ, ଦାମ ସୁଦାମ ନାମ ଯେ ଦୁଇ ଜଣ ଖ୍ୟାତ, ଦୁଇ ଜଣ ଖ୍ୟାତ ବାବୁ,
ଦୁଇ ଜଣ ଖ୍ୟାତ,
ଦୁଇ ଜଣ ଖ୍ୟାତ ବାବୁ,
ଦୁଇ ଜଣ ଖ୍ୟାତ।
ବାବୁରେ, ପୁରୀ, ପୁରୀ ଜିଲ୍ଲା ଶ୍ରୀକ୍ଷେତ୍ର ପୁରୀ, ଇଏ ପୁରୀର 18 ନଳା, ଇଏ 18 ନଳାରେ ଅନେକ ଆହୁରି କିଛି ଭକ୍ତ ଅଛନ୍ତି, କିନ୍ତୁ ସେ 18 ନଳାରେ ମୁଖ୍ୟ ଭକ୍ତ ଦୁଇ ଜଣ ଅଛନ୍ତି, ଶ୍ରେଷ୍ଠ ଭକ୍ତ କି ନା ଦାମ ଏବଂ ସୁଦାମ ନାମରେ। ଆପଣ ଲେଖି ରଖନ୍ତୁ ଜ୍ଞାନଗୁଣୀ ମଣ୍ଡଳୀ, ଏ ଭକ୍ତ ଦୁଇ ଜଣଙ୍କୁ ଠାବ କରିବେ। ସମୟ ହେଇଛି ଆଜି ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବ। ପ୍ରଭୁ ନାମ ନେଇ ବାଣିକି ବିରାମ ଦେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ୟଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି
ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।